ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଓಂ ଗୁରୁଦେବାୟ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଦେବଗୁରୁ ବୃହସ୍ପତି 20 ନଭେମ୍ବର 2021ରେ ମକର ରାଶିରୁ ଧନୁରାଶିକୁ ଚଳୟମାନ ହେଉଛନ୍ତି, ସଞ୍ଚରିତ ହେଉଛନ୍ତି ଏବଂ ମକର ରାଶି ଯାହାକି ତାଙ୍କର ନୀଚ ରାଶି, ନୀଚ ରାଶିରୁ ବୃହସ୍ପତି କୁମ୍ଭ ରାଶିକୁ, ପରବର୍ତ୍ତୀ ରାଶିକୁ ମାର୍ଗୀ ହୋଇ ଗମନ କରିବେ। 20 ନଭେମ୍ବର ଶନିବାର 2021 ମସିହା ଗମନ କରିବେ ଏବଂ 13 ଏପ୍ରିଲ 2022 ପର୍ଯ୍ୟନ୍ତ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାପିତ ହେବେ। ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ 2021 ମସିହାରେ ମୁଁ ଆପଣଙ୍କୁ ପ୍ରେଡିକ୍ସନ ଦେଇଥିଲି, ମୁଁ ଆପଣଙ୍କୁ ଭବିଷ୍ୟବାଣୀ କରିଥିଲି ପ୍ରତ୍ୟେକଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2021 ମସିହା କିପରି ବିତିବ ସେ ସମ୍ପର୍କରେ ଆପଣମାନଙ୍କୁ ଅବଗତ କରାଇଥିଲି। ଆପଣମାନେ ବହୁ ସଂଖ୍ୟାରେ ଆମ ଚ୍ୟାନେଲକୁ ମୋତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ 2022 ମସିହା, ଇଂରାଜୀ ନବବର୍ଷ 2022 ମସିହା କିପରି ବିତିବ ତାହା ମଧ୍ୟ ଆମେ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବୁ। ସେଥିପାଇଁ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନକୁ ଆପଣ ଅନ୍ କରନ୍ତୁ, ନିଶ୍ଚୟ ନୋଟିଫିକେସନ ପାଇପାରିବେ ଏବଂ ଆଗାମୀ 2022 ମସିହା, ଇଂରାଜୀ ନବବର୍ଷ 2022 ମସିହା ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସେ ସମ୍ପର୍କ ମଧ୍ୟ ଜାଣିବାକୁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ହେଉଛନ୍ତି ଜନ୍ମଜାତକରେ ଏକ ଶୁଭଗ୍ରହ। ବୃହସ୍ପତିଙ୍କର ସ୍ଥିତି, ଦୃଷ୍ଟି ଏବଂ ବୃହସ୍ପତିଙ୍କର ଅନ୍ୟ ଗ୍ରହଙ୍କ ସହିତ ସମ୍ବନ୍ଧାବଦ୍ଧ ଜନ୍ମଜାତକରେ ସମୀକରଣ ସୃଷ୍ଟି କରିଥାଏ। ବୃହସ୍ପତି ଦେବତାମାନଙ୍କର ଗୁରୁ ଅଟନ୍ତି। ବୃହସ୍ପତି ଏକାଧାରରେ ଶିକ୍ଷାକାରକ ଗ୍ରହ ବା ବିଦ୍ୟାକାରକ ଗ୍ରହ, ଉନ୍ନତି ବା ପ୍ରତିଷ୍ଠାକାରକ ଗ୍ରହ, ପାରିବାରିକ ଜୀବନକୁ ସମୃଦ୍ଧ କରୁଥିବା ବା ପାରିବାରିକ ଜୀବନକୁ ସନ୍ତୁଳିତ କରୁଥିବା ଗ୍ରହ। ବୃହସ୍ପତି ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ବୃହସ୍ପତି ଯଦି ଜାତକରେ ଲଗ୍ନ, ପଞ୍ଚମ, ନବମ, ତ୍ରିକୋଣକୁ ତ୍ରିକୋଣୀୟ ଦୃଷ୍ଟିରେ ଦେଖୁଥାନ୍ତି କିମ୍ବା ଏ ସ୍ଥାନରେ ଅବସ୍ଥିତ ହୋଇଥାନ୍ତି, ବୃହସ୍ପତି ଯଦି ଜାତକରେ କେନ୍ଦ୍ର ଅର୍ଥାତ୍ ଲଗ୍ନରେ, ଚତୁର୍ଥରେ, ସପ୍ତମରେ ଅଥବା ଦଶମରେ ଥାଇ ଅନ୍ୟ ଭାବ ଗୁଡ଼ିକୁ ଦେଖୁଥାନ୍ତି ବା ଶୁଭଗ୍ରହ ଗୁଡ଼ିକୁ ଦେଖୁଥାନ୍ତି ବା କେନ୍ଦ୍ର କୋଣସ୍ଥ ହୋଇ ବୃହସ୍ପତିଙ୍କର ଦୃଷ୍ଟି ବା ସ୍ଥିତି ଥାଏ, ତେବେ ଜାତକ କର୍ତ୍ତା ଅତ୍ୟନ୍ତ ଶୁଭପ୍ରଦ ବା ଶୁଭଫଳ ପ୍ରାପ୍ତି କରିଥାନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର 20 ନଭେମ୍ବର 2021 ଶନିବାର ଦିନ ରାତ୍ର 11 ଘଣ୍ଟା 28 ମିନିଟରେ ଧନିଷ୍ଠା ନକ୍ଷତ୍ର, ଯାହାକି ମଙ୍ଗଳଙ୍କ ନକ୍ଷତ୍ରକୁ ଚଳୟମାନ ହେଉଛନ୍ତି। ଧନିଷ୍ଠା ନକ୍ଷତ୍ରରେ ଦେବଗୁରୁ 20/11/2020, 20/11/2021 ମସିହାରୁ, 20/11/2021 ମସିହା ଠାରୁ 2 ଜାନୁଆରୀ 2022 ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ରରେ ଅର୍ଥାତ୍ ମଙ୍ଗଳଙ୍କ ନକ୍ଷତ୍ରରେ, ମିତ୍ର ଗ୍ରହ ମଙ୍ଗଳଙ୍କ ନକ୍ଷତ୍ରରେ ଅବସ୍ଥାପିତ ରହିବେ। 2 ଜାନୁଆରୀ 2022 ପରଠାରୁ 2 ମାର୍ଚ୍ଚ 2022 ପର୍ଯ୍ୟନ୍ତ ଶତଭିଷା ନକ୍ଷତ୍ର ଅର୍ଥାତ୍ ରାହୁଙ୍କ ନକ୍ଷତ୍ରରେ ବୃହସ୍ପତି କୁମ୍ଭ ରାଶିରେ ରହିବେ ଏବଂ 2 ମାର୍ଚ୍ଚ 2022 ମସିହା ଠାରୁ ଆପଣଙ୍କର 13 ଏପ୍ରିଲ 2022 ପର୍ଯ୍ୟନ୍ତ ବୃହସ୍ପତି ସ୍ୱ ନକ୍ଷତ୍ର ଅର୍ଥାତ୍ ପୂର୍ବ ଭାଦ୍ରପଦ ନକ୍ଷତ୍ରରେ କୁମ୍ଭ ରାଶିରେ ଅବସ୍ଥାପିତ ହେବେ। ତେବେ ଏଇ ଯୋଉ ତିନି ଗୋଟି ନକ୍ଷତ୍ର ବୃହସ୍ପତି ରହିବେ, ଏ ନକ୍ଷତ୍ର ଅନୁସାରେ ମଧ୍ୟ ଫଳ ଭିନ୍ନ ଭିନ୍ନ ହେବ। ତେବେ ଆସନ୍ତୁ ଜାଣିବା ଏଇ ବୃହସ୍ପତିଙ୍କର ଚଳନ ଆଗାମୀ ସମୟ ପାଇଁ, ବିଶେଷ କରି 2021 ମସିହାର ଶେଷ ସମୟ ଏବଂ 2022 ମସିହା ପାଇଁ ଆପଣଙ୍କୁ କିପରି ଶୁଭ ଫଳ ପ୍ରଦାନ କରିବ ବା ଆପଣଙ୍କ ପାଇଁ ଜୀବନକୁ କିପରି ପ୍ରଭାବିତ କରିବ ସେ ସମ୍ପର୍କରେ ଜାଣିବା। ସିଂହ ରାଶି, ଯେଉଁମାନଙ୍କର ସିଂହ ରାଶି, ସିଂହ ରାଶିର ଅଧିପତି ଆମେ ଜାଣିଛୁ ରବି ଏବଂ ସିଂହ ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ବିଚାରବନ୍ତ, ନ୍ୟାୟବନ୍ତ, କ୍ଷଣକ୍ରୋଧୀ, ଜିଦଖୋର ସ୍ୱଭାବର ହୋଇଥାନ୍ତି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ପରିଚୟ ଆପଣ ପାଇବେ, ଗୋଟେ ସଭା ସମିତି ଚାଲିଥିବ, ହଠାତ୍ ଗୋଟେ ଲୋକ ଯାଉଛନ୍ତି, ସେ ସେଣ୍ଟର ଅଫ ଆଟ୍ରାକ୍ସନ ହଉଛନ୍ତି, ତାଙ୍କୁ ସମସ୍ତେ ଦେଖିକିରି ମୋହିତ ହେଇଯାଉଛନ୍ତି ବା ତାଙ୍କୁ ସମସ୍ତଙ୍କର ଆଖି ଯାଉଛି ତାଙ୍କ ପ୍ରତି ବା ତାଙ୍କ କଥାର ଗୁରୁତ୍ୱ ରହିଛି, ୱେଟେଜ ରହିଛି ବା ସେ ଯିବା ସମୟରେ ବା ସେ ନଥିଲେ ସମସ୍ତେ ତାଙ୍କର ଅନୁପସ୍ଥିତିକୁ ଅନୁଭବ କରୁଛନ୍ତି, ଦେଖିବେ ସେ ବ୍ୟକ୍ତିର ସିଂହ ରାଶି ସୁନିଶ୍ଚିତ ହେଇଥିବ। ସିଂହ ରାଶିର ବ୍ୟକ୍ତିବିଶେଷ ଜିତଖର ମନୋବୃତ୍ତି ରହିଥାନ୍ତି, ସଦାବେଳେ ଆତ୍ମସମ୍ମାନ ପ୍ରିୟ ହୋଇଥାନ୍ତି। ଅନେକ ସମୟରେ ସ୍ପଷ୍ଟ କଥା କହି ବିବାଦରେ ପଡ଼ନ୍ତି ଏବଂ ଆତ୍ମସ୍ୱାଭିମାନ ଗୁଣ କାରଣରୁ ବହୁ ସମୟରେ ବହୁ କଥା ଅନ୍ୟକୁ କହିପାରନ୍ତିନି ବା ମନର କଥା କହିପାରନ୍ତି ନାହିଁ ବା ବଡ଼ ବଡ଼ ହୋଇ କିଛି ଅନେକ ସମୟରେ କହିଦେଇ ନିଜେ ଅସୁବିଧାରେ ପଡ଼ନ୍ତି। ସିଂହ ରାଶିର ବ୍ୟକ୍ତି ବିଶେଷ ଆୟ ଅପେକ୍ଷା ବ୍ୟୟରେ ଅଧିକ ଗୁରୁତ୍ୱ ଦିଅନ୍ତି ବା ଅଧିକ ଖର୍ଚ୍ଚି ସ୍ୱଭାବରେ ପ୍ରାୟ ହେବାର ଦେଖାଯାଇଥାଏ। ବଡ଼ ଚିନ୍ତାଧାରା, ଉଚ୍ଚ ଆଖି ବା ବଡ଼ ଆଖି ଯୋଗୁଁ ଖର୍ଚ୍ଚର ପରିମାଣ ବଢିଥାଏ। ତେବେ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ପୂର୍ବର ସମୟ ବିଶେଷ ଭଲ ନଥିଲା, କର୍ମକ୍ଷେତ୍ର ବିଶେଷ ଭଲ ନଥିଲା। ତେବେ ବର୍ତ୍ତମାନ ସପ୍ତମସ୍ଥ ବୃହସ୍ପତି ଆପଣଙ୍କ ରାଶି ଠାରୁ ରହିଛନ୍ତି, ରାଶିକୁ ଦେଖୁଛନ୍ତି। ତେଣୁ ଆପଣଙ୍କର ଯାହା ବି ସମସ୍ୟା ରହିଛି ଅର୍ଥକୁ ନେଇକିରି ତାହା ଦୂରୀଭୂତ ହେବ। ସିଂହ ରାଶିର ବ୍ୟକ୍ତି ବିଶେଷ ନୂତନ କର୍ମ ପ୍ରାପ୍ତି କରିବେ, ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଅନୁଷ୍ଠିତ ହେବ, ଦୂରଯାତ୍ରା ବା ବିଦେଶ ଯାତ୍ରା କରିପାରିବେ। ଯଦି ବ୍ୟବସାୟ କରୁଥାନ୍ତି, ବ୍ୟବସାୟ ବ୍ୟାପାରରେ ଅନେକ ଲସ୍ ବା କ୍ଷତି ଆପଣ ପୂର୍ବରୁ ସହି ସାରିଲେଣି, ଅନେକ ହଟହଟା ହେଇସାରିଲେଣି, ଭଲ ହେଇ ବା ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ି ସାରିଲେଣି ବା ସାହାଯ୍ୟ ସହଯୋଗ କରି ପରିବାରରେ ବନ୍ଧୁଙ୍କୁ ସମସ୍ତଙ୍କୁ ପ୍ରଶଂସା ବଦଳରେ ଅପଯଶ ଅନେକ ପାଇସାରିଲେଣି, ତେବେ ଆପଣଙ୍କ ଦୁଃଖର ସମୟ କେତେକାଂଶରେ ସରିଲା। ଆପଣ ସୁନିଶ୍ଚିତ ଏ ବୃହସ୍ପତି ଚଳନ ହେତୁକ ଶୁଭଫଳ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ, ଆତ୍ମସମ୍ମାନ ପ୍ରାପ୍ତି କରିବେ, ବାଣିଜ୍ୟରେ ଉନ୍ନତି ହେବ। ତେବେ ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଚିନ୍ତିତ ହୋଇପାରନ୍ତି। ତେବେ ସନ୍ତାନଙ୍କ ପ୍ରତି ଆପଣ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ତେବେ ସିଂହ ରାଶିର ବ୍ୟକ୍ତି ବିଶେଷ ବାଦ ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ, କିଛି ନୂତନ କାର୍ଯ୍ୟ କରନ୍ତୁ। ଭୂମି, ଗୃହ, ଯାନବାହନ ଆଦି ପ୍ରାପ୍ତିର ଯୋଗ ଥିବାରୁ ପ୍ରାୟତଃ 2022 ଏପ୍ରିଲ ମେ ପୂର୍ବରୁ ଆପଣ ନିଶ୍ଚିତ ଏ ସମ୍ପର୍କିତ ଦ୍ରବ୍ୟକୁ ପ୍ରାପ୍ତି କରିବେ ବା ଭୂମି ଗୃହକୁ ପ୍ରାପ୍ତି କରିବେ। ଗୃହ ନିର୍ମାଣ, ଗୃହ ରିପେୟାରିଂ ବା ନୂଆ ଗୃହ ତିଆରି କରିବା, ଜମି କିଣିବା, ଏଭଳି କିଛି ସୁଖ ସମ୍ପତ୍ତି କଥା ଆପଣଙ୍କ ଜାତକରେ ଦେଖାଯାଉଛି। ଆପଣଙ୍କ ରାଶ୍ୟାଧିପତି ରବି ହୋଇଥିବାରୁ ପ୍ରତ୍ୟେକ ଦିନ ସ୍ନାନ କର୍ମ ସମାପନ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳରାଶି ପ୍ରଦାନ କରନ୍ତୁ। ସୁନିଶ୍ଚିତ ଯାହା ବି ସମସ୍ୟା ରହିଛି, ବାଧା ରହିଛି, ଦୂରୀଭୂତ ହେବ। ଆଶା କରିବି ଦର୍ଶକ ବନ୍ଧୁ, ଏ ବୃହସ୍ପତି ଚଳନ ସମ୍ପର୍କରେ ଯୋଉ ଆପଣଙ୍କୁ ମୁଁ ବିଶେଷ ବା ସମ୍ୟକ ଧାରଣା ଦେଲି, ତାହା ଆପଣଙ୍କୁ ପସନ୍ଦ ଲାଗିବ। ଆପଣ ଯଦି ଆଗାମୀ 2022 ମସିହା ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ଜାଣିବା ପାଇଁ ଚାହୁଁଛନ୍ତି, ଆମର DTV Odia ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନରେ ଆପଣ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଖୁବ୍ ଶୀଘ୍ର 2022 ମସିହା ପ୍ରତିଟି ରାଶି ନକ୍ଷତ୍ର ବ୍ୟକ୍ତିଙ୍କ ପାଇଁ କିପରି ଫଳ ପ୍ରଦାନ କରିବ ସବିଶେଷ ଭାବରେ ପ୍ରତିଟି ରାଶି ଅନୁସାରେ ମୁଁ ଆପଣଙ୍କୁ ଆଗାମୀ ସମୟରେ କହିବି। ଆଗାମୀ ସମୟରେ ଭିଡ଼ିଓ ମଧ୍ୟ ଅପଲୋଡ ହେବ, ଯାହାକି ଆପଣ ଦେଖିବାକୁ ପାଇପାରିବେ। ତେବେ 2021 ମସିହା କିପରି ବିତିଛି ଆପଣ ବିସ୍ତୃତ ଭାବରେ 21 ମସିହା ଆରମ୍ଭରୁ କିଏ ମଧ୍ୟ ସମୟରେ ଆପଣ ଦେଖିଥିବେ ଭିଡ଼ିଓ, ଏବଂ ଆପଣ ମୂଲ୍ୟବାନ ମତାମତ ମଧ୍ୟ ଆପଣମାନେ ଦେଇଛନ୍ତି, ବହୁ ସଂଖ୍ୟାରେ ଲାଇକ୍ କରିଛନ୍ତି, ବହୁ ସଂଖ୍ୟାରେ ଭିଉଅର୍ସ ଦେଖିଛନ୍ତି। ପାଖାପାଖି ଆପଣଙ୍କର ଗୋଟେ ଗୋଟେ ରାଶିଫଳକୁ 3 ଲକ୍ଷରୁ 5 ଲକ୍ଷ ଲୋକ ଦେଖିଛନ୍ତି, ଯୋଉଟାକି ବହୁତ ବଡ଼ କଥା। 12ଟି ରାଶିକୁ ପ୍ରାୟ 50-60 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଦେଖିଛନ୍ତି ପ୍ରତ୍ୟେକ ଭିଡ଼ିଓ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଚିର ଆଭାରୀ, ଆମର DTVର ପ୍ରତ୍ୟେକଟି ସଦସ୍ୟ ଆପଣଙ୍କ ପାଖରେ ଆଭାରୀ। ତେଣୁ ଆପଣ ଯଦି ଆଗାମୀ 2022 ମସିହା କିପରି ବିତିବ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥାନ୍ତି, ଦୟାକରି ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ବର୍ତ୍ତମାନ ସମୟରୁ। ଖୁବ୍ ଶୀଘ୍ର ଯୋଉଟାକି ନଭେମ୍ବର ଆପଣଙ୍କର ଶେଷ ବା ଡିସେମ୍ବର ଷ୍ଟାର୍ଟିଂରେ ଆପଣ 2022 ମସିହାର ରାଶିଫଳ କିପରି ବିତିବ ବିସ୍ତୃତ ସହିତ ଆମେ ଆପଣଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ, ଆପଣ ଦେଖିବାକୁ ପାଇପାରିବେ। ତେବେ ଶେଷରେ ଆପଣମାନଙ୍କର ଉନ୍ନତି କାମନା କରିବି। ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଆପଣଙ୍କ ଜୀବନରେ ଦେଖାଦେଉଥିବା ସମସ୍ତ ବାଧା ବିଘ୍ନ ଦୂରୀଭୂତ ହେଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।